ଆମ ଗହଣରେ ନାହାନ୍ତି ଡାକ୍ତର ଦାମୋଦର ରାଉତ। 82 ବର୍ଷ ବୟସରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କର ଦେହାନ୍ତ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଗତକାଲି ଏ ଖବର ଆସୁଥିଲା କି ଦାମ ରାଉତଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି, ଗୁରୁତର ରହିଛି, ତାଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ ଆଜି ସକାଳୁ ସକାଳୁ ଏ ଦୁଃଖଦ ସମ୍ବାଦ ଆସୁଛି କି ପ୍ରଥମେ ବ୍ରେନ୍ ଡେଡ୍ ଆଉ ଏବେ ତାଙ୍କର ଦେହାନ୍ତ ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ କହିବି, ଅତ୍ୟନ୍ତ ଦୁଃଖଦାୟକ ଖବର। କେବଳ ଦାମୋଦର ରାଉତ ଓଡ଼ିଶା ରାଜନୀତିର ଗୋଟେ ଅଧ୍ୟାୟ କହିଲେ ଭୁଲ ହବନି ନିଶ୍ଚିତ ଭାବରେ, କାରଣ 60 ଦଶକ ପୂର୍ବରୁ ରାଜନୀତିରେ ସକ୍ରିୟ ରାଜନୀତି ଆରମ୍ଭ କରିଥିବା କ୍ୱଚିତ ନେତା ଅଛନ୍ତି, ବର୍ତ୍ତମାନ ଜୀବିତ ଅଛନ୍ତି ଏବଂ ତା ଭିତରେ ଦାମୋଦର ରାଉତ ହେଉଛନ୍ତି ଜଣେ ପ୍ରମୁଖ ରାଜନେତା ବୋଲି କହିବି ନିଶ୍ଚିତ ଭାବରେ। ସବୁଠୁ ବଡ କଥା ହେଲା, ଓଡ଼ିଶାର ଅର୍ଦ୍ଧ ଶତାବ୍ଦୀର ଇତିହାସ ଓଡ଼ିଶା ରାଜନୀତିର, ସେଥିରେ ଦାମୋଦର ରାଉତଙ୍କର ସମ୍ପୃକ୍ତି ଥିଲା ଏବଂ ସେ ହେଉଛନ୍ତି ବିଜୁ ବାବୁଙ୍କର ସବୁଠୁ ଯଦି ବଡ ଅନୁଗାମୀ କିଏ ଥିଲେ, ବିଜୁ ବାବୁଙ୍କର ପଟ୍ଟଶିଷ୍ୟ କିଏ ଥିଲେ, ସେ ହେଉଛନ୍ତି ଦାମୋଦର ରାଉତ। ତେଣୁ ଅନେକ ସମୟରେ ବିଜୁ ବିଚାରକୁ ନେଇକି ସେ ତାଙ୍କର ବଳିଷ୍ଠ ଯୁକ୍ତି ରଖି ଆସିଥିଲେ। ସାତ ସାତ ଥର ବିଧାୟକ, ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମନ୍ତ୍ରୀ, ପଞ୍ଚାୟତ ରାଜଠୁ ଆରମ୍ଭ କରିକି କୃଷି ପର୍ଯ୍ୟନ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ତୁଲେଇଛନ୍ତି ଏବଂ ବିଜୁ ବାବୁଙ୍କ ଠାରୁ ଆରମ୍ଭ କରି ନବୀନ ବାବୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସରକାରରେ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମନ୍ତ୍ରୀ ଥିଲେ ଏବଂ ଜଣେ ଅଣ କଂଗ୍ରେସ ଶକ୍ତି ଭାବରେ ତାଙ୍କର ଓଡ଼ିଶା ରାଜନୀତିରେ ସବୁଠୁ ଗୋଟେ ବଡ ଅଣ କଂଗ୍ରେସ ପୁରୁଷ ଯଦି କିଏ ଥିଲେ, ସେ ହେଉଛନ୍ତି ଦାମୋଦର ରାଉତ। ନିଶ୍ଚିତ ଭାବରେ ତାଙ୍କର ବିୟୋଗ ଗୋଟିଏ ଦୁଃଖଦ ଖବର। ସାରା ତାଙ୍କର ଅନୁଗାମୀ, ସାରା ରାଜ୍ୟରେ ତାଙ୍କର ଅନୁଗାମୀ ଅଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସବୁଠୁ ବଡ କଥା ହେଲା, ରାଜନୈତିକ ବିଧି ବ୍ୟବସ୍ଥା ଭିତରେ ଥାଇକି ମଧ୍ୟ ଅନେକ ସମୟରେ ସେ ଶାଣିତ ରହୁଥିଲେ। ବିଭିନ୍ନ ପ୍ରସଙ୍ଗରେ ତାଙ୍କର ମନ୍ତବ୍ୟ ଅତ୍ୟନ୍ତ ଶାଣିତ ଥିଲା ଏବଂ ସରକାରରେ ରହିକି ମଧ୍ୟ ସରକାରରେ ଯଦି କିଛି ଭୁଲ ଭଟକା ହଉଥିଲା, ତା ସମ୍ପର୍କରେ ମତ ଦେବାରେ ସେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି ଏବଂ ଅନେକ ସମୟରେ ତାଙ୍କର ଏ ଶାଣିତ ମନ୍ତବ୍ୟ ପାଇଁ ମଧ୍ୟ ସେ ଅଡୁଆ ପରିସ୍ଥିତିରେ ପଡିଛନ୍ତି। କିନ୍ତୁ ତାଙ୍କ ଭିତରେ ଗୋଟେ ରାଜନୈତିକ ଯେତେ ନେତା ଆମେ ଦେଖିଛୁ, ବହୁତ ପାଖରୁ ତ ବହୁତ ନେତାଙ୍କୁ ଦେଖିବାର ସୁଯୋଗ ମିଳିଥିଲା। ଆଉ ଦାମୋଦର ରାଉତଙ୍କୁ ମୋର ସାମ୍ବାଦିକତା କ୍ୟାରିୟରରେ ବହୁତ ପାଖରୁ ମୁଁ ଦେଖିଛି। ଅନେକ ସମୟରେ ମୁଁ ଯେତେବେଳେ ସମୟ ପାଏ, ତାଙ୍କ ସାଙ୍ଗରେ ବସେ, ଆଲୋଚନା କରେ ଏବଂ ମୋର ଓଡ଼ିଶା ରାଜନୀତି ବିଷୟରେ, ଓଡ଼ିଶାର ଅର୍ଥନୀତି କୁହନ୍ତୁ, ଓଡ଼ିଶାର ସମାଜ ନୀତି କୁହନ୍ତୁ, ସବୁ ବିଷୟରେ ଯଦି ଗୋଟିଏ ଲୋକର କାହାର ଜ୍ଞାନ ଅଗାଢ଼ ପାଣ୍ଡିତ୍ୟ ଥାଏ, କାହାର ନଖ ଦର୍ପଣରେ ଥାଏ, ସେ ହେଉଛି ଦାମୋଦର ରାଉତ। ନିଶ୍ଚିତ ଭାବରେ ସେ ଅନେକ ସମୟରେ ଅନେକ ନେତା ମଧ୍ୟ ତାଙ୍କୁ ପରାମର୍ଶ ନିଅନ୍ତି, ଅନେକ ନେତାଙ୍କୁ ସେ ତିଆରି କରିଛନ୍ତି। ଓଡ଼ିଶାର ରାଜନୀତିକୁ, ସମାଜନୀତିକୁ, ଅର୍ଥନୀତିକୁ ତନ୍ନ ତନ୍ନ କରି ପରୀକ୍ଷା କରିବା ଏବଂ ପୁରା ଏକଦମ ଏଣ୍ଟାୟାର ଓଡ଼ିଶାର ଭୂଗୋଳ, ଓଡ଼ିଶାରେ ଯୋଉ ବିଜୁବାବୁଙ୍କ ସହିତ ମିଶିକି ବିକାଶର ପ୍ରକ୍ରିୟାରେ ନିଜକୁ ସାମିଲ କରିବା, ଡେଭଲପମେଣ୍ଟ ପ୍ରକ୍ରିୟାରେ କୃଷି କୁହନ୍ତୁ, ଯେତେବେଳେ କୃଷି ବିଭାଗ ଦିଆଯାଇଥିଲା ସେତେବେଳେ ଓଡ଼ିଶାକୁ ମଧ୍ୟ କୃଷି କର୍ମଣ ପୁରସ୍କାର ମିଳିଥିଲା। ଅନେକ ପଞ୍ଚାୟତ ରାଜରେ ସବୁଠୁ ତାଙ୍କର ବଡ ଭୂମିକା ଥିଲା। ପଞ୍ଚାୟତ ରାଜ କୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆଗକୁ ବଢେଇବା ଏବଂ ବିଜୁବାବୁଙ୍କର ତ୍ରିସ୍ତରୀୟ ପଞ୍ଚାୟତ ରାଜକୁ ଯୋଉ କ୍ଷମତା ହସ୍ତାନ୍ତର, ସେଥିରେ ଦାମୋଦର ରାଉତଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ବିଜୁବାବୁଙ୍କ ସହିତ ମିଶି ସେ କାର୍ଯ୍ୟଟିକୁ ସେ ସମ୍ପନ୍ନ କରିଥିଲେ ଏବଂ ଆଗକୁ ବଢେଇଥିଲେ।
ଶ୍ରୀ ମହାନ୍ତି, ଜଣେ ଦକ୍ଷ ରାଜନେତା ସେ ଥିଲେ ଏବଂ ତାଙ୍କ ବିୟୋଗ ଗୋଟେ ରାଜନୀତି ଜଗତରେ ଗୋଟେ ବଡ଼ ଶୂନ୍ୟସ୍ଥାନ ବର୍ତ୍ତମାନ ହୋଇଯାଇଛି ଆମେ କହିବା।
ନିଶ୍ଚିତ ଭାବରେ ନେତା ଭାବରେ ତ ତାଙ୍କ ଓଡ଼ିଶାରେ ଯୋଉ କେତେ ଜଣ ପ୍ରମୁଖ ନେତା ଆଗ ଧାଡ଼ିରେ ଥିଲେ, ତା ଭିତରେ ଡାକ୍ତର ଦାମୋଦର ରାଉତ ନିଶ୍ଚିତ ଭାବରେ ପ୍ରମୁଖ ସ୍ଥାନରେ ରହିବେ ଏବଂ ସବୁଦିନ ପାଇଁ ରହିବେ ସେ ଜାଗାରେ। ତାଙ୍କ ଜାଗା ତ କେହି ବି ନେଇପାରିବେ ନାହିଁ ଏବଂ ଦଳମତ ନିର୍ବିଶେଷରେ ଆପଣ ଦେଖିବେ ସେ ଦଳ ପରିବର୍ତ୍ତନ କରିଛନ୍ତି। ବହୁତ ଅନେକ ସମୟରେ ପରିସ୍ଥିତିରେ ପଡ଼ିକି ବିଜେପିକୁ ମଧ୍ୟ ତାଙ୍କୁ ଯିବାକୁ ପଡିଥିଲା ଗୋଟେ ସମୟରେ, କିନ୍ତୁ ସେଥିରେ ସେ ରହିପାରିନଥିଲେ, କାରଣ ସିଏ ତାଙ୍କ ପାଇଁ ଗୋଟେ ସବୁବେଳେ ସେ ନିଜ ପାଇଁ ରାଜନୀତିରେ ସ୍ୱତନ୍ତ୍ର ଜାଗା ତିଆରି କରିଛନ୍ତି ଏବଂ ବିଚାର ବ୍ୟବସ୍ଥା ଭିତରେ ସେ କେବେ ନିଜକୁ ସାଲିସ କରିନାହାନ୍ତି। ସବୁଠୁ ବଡ କଥା ହେଲା, ବେସାଲିସ ରାଜନେତା ଯଦି କାହାକୁ ଓଡ଼ିଶାରେ କୁହାଯାଏ, ସେ ହେଲେ ଦାମୋଦର ରାଉତ। ବ୍ୟବସ୍ଥା ଭିତରେ ରହିକି ବ୍ୟବସ୍ଥାଗତ ତ୍ରୁଟିକୁ ସମାଲୋଚନା କରିବା ସେ ମେନ୍ ହେଲା। ସେ ଦେଖିବେ, ସବୁଠୁ ବଡ କଥା ହେଲା, ସରକାର ଭିତରେ ଯୋଉ ଯଦି କିଛି ସମସ୍ୟା ଆସେ ବା କିଏ ଯିଏ ବି ଭୁଲ କରୁ, ସରକାର ଯୋଉ ଭୁଲ ଥାଏ, ମନ୍ତ୍ରିମଣ୍ଡଳର ସଦସ୍ୟ ଥାଇକି ମଧ୍ୟ ସେ ସରକାରକୁ ସମାଲୋଚନା କରିଛନ୍ତି, ବିଧାନସଭାରେ ସମାଲୋଚନା କରିଛନ୍ତି। ତେଣୁ ଏଇ ଦାମ୍ଭିକତା ବୋଧେ ଖୁବ କମ ନେତା। ତାଙ୍କର ଉଦ୍ଦେଶ୍ୟ ନଥିଲା ଯେ ସରକାରକୁ ଅଡୁଆରେ ପକେଇବା, ଗୋଟେ ଭୁଲକୁ ସୁଧାରିବା ଥିଲା ଦାମୋଦର ରାଉତଙ୍କର ଉଦ୍ଦେଶ୍ୟ। ତେଣୁ ଏ ଦାମ୍ଭିକତା ବୋଧେ ବହୁତ କମ ରାଜନେତାଙ୍କ ଠାରେ ଦେଖିବାକୁ ମିଳେ, ଯୋଉ ଦାମ୍ଭିକତା ଆମେ ଦାମୋଦର ରାଉତଙ୍କ ପାଖରେ ଦେଖିଛୁ। ତେଣୁ ଇଏ ଗୋଟେ ବିରଳ ଅଧ୍ୟାୟର ପରିସମାପ୍ତି ଘଟିଲା।
ଅନେକ କଥା ତାଙ୍କର ଥିଲା, ଯଦି ସେଗୁଡ଼ିକ ସବୁ ପୁସ୍ତକ ଆକାରରେ ସଂକଳିତ ହେଇପାରିଥାନ୍ତା, ବହୁତ ଭଲ ହେଇଥାନ୍ତା। ମୁଁ ତାକୁ ଅନେକ ସମୟରେ ତାଙ୍କ ସହିତ ଯେତେବେଳେ ବସେ, ତାଙ୍କୁ ପରାମର୍ଶ ଦିଏ, ଆପଣ ଗୋଟେ ଆତ୍ମଜୀବନୀ ଲେଖନ୍ତୁ। ସେ ତାଙ୍କ ସମ୍ପର୍କରେ ବହି ଲେଖାଗଲା, କିନ୍ତୁ ସିଏ ନିଜେ ଲେଖିପାରିଲେ ନାହିଁ। ସେଇଟା ଗୋଟେ ବଡ ଅଫସୋସ। ଅନେକ କଥା, ଓଡ଼ିଶାର ସବୁ ଘଟଣା ପ୍ରବାହ, 50-60 ବର୍ଷର ଘଟଣା ପ୍ରବାହ ସହିତ ସେ ଓତପ୍ରୋତ ଭାବରେ ଜଡିତ ଥିଲେ ଏବଂ ସବୁ କଥା ତାଙ୍କର ନଖ ଦର୍ପଣରେ ଥିଲା ବୋଲି କହିପାରିବା। ଏଭଳି ପ୍ରତ୍ୟେକ ଘଟଣା ପ୍ରବାହ ସହିତ ତାଙ୍କର ସମ୍ପୃକ୍ତି ଥିଲା। ଏଭଳି ନେତା ଓଡ଼ିଶା ରାଜନୀତିରେ ବିରଳ ନିଶ୍ଚିତ ଭାବରେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଥିଲେ, ବାବଦରେ ଆମେ ଆଲୋଚନା କରୁଥିଲୁ।